ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟୁକଟା ଗ୍ରାମର ବରିଷ୍ଠ ମହିଳା ପାଲା ଗାୟକ ଭାରତୀ ସାହୁ ଓଡ଼ିଶାର ବିଭିନ୍ନ ସ୍ଥାନରେ 100ରୁ ଉର୍ଦ୍ଧ୍ୱ ଗ୍ରାମ ଓ ସହରରେ ପାଲା ପରିବେଷଣ କରି ନାମ ଅର୍ଜନ କରିଥିବା ବେଳେ, ବାଙ୍କିର ବିଭିନ୍ନ ପଞ୍ଚାୟତରେ ପାଲା ପରିବେଷଣ କରିଥିବା ବେଳେ, ଆଜି ଡମପଡ଼ା ବ୍ଲକ ପାଥପୁର ଗ୍ରାମ ଅମରେନ୍ଦ୍ରପୁର ଗ୍ରାମରେ ପାଲା ପରିବେଷଣ କରି ନାମ ଅର୍ଜନ କରିଥିବା ସହିତ ପୁରସ୍କୃତ ହୋଇଥିଲେ। ବାଙ୍କିର ବରିଷ୍ଠ ସାମ୍ବାଦିକ, ସମ୍ବାଦ ସାମ୍ବାଦିକ ତଥା ବାଙ୍କୀ ଚର୍ଚ୍ଚିକା ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ପାଲା ଗାୟିକା ଶ୍ରୀମତୀ ସାହୁଙ୍କୁ ପୁରସ୍କୃତ କରିଥିଲେ। ତାଙ୍କ ସହିତ ସମାଜସେବୀ ଲିପୁରଞ୍ଜନ ଦାସ ଓ ବ୍ରଜବନ୍ଧୁ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଯୁବ ସମାଜକର୍ମୀ ପପୁ ନାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭାରତୀ ସାହୁଙ୍କର ସେହି ଅତୀତର ପୁରୁଣା ସାଂସ୍କୃତିକ ପାଲା ମାଧ୍ୟମରେ ତାଙ୍କର ଶୈଳୀ ଲୋକମାନଙ୍କ ପାଖରେ ଆଦୃତ ଏବଂ ପ୍ରଶଂସା ମଧ୍ୟ ହେଉଛି ଏବଂ ସମସ୍ତେ ସେ ପାଲା ସମୟରେ ସମସ୍ତେ ତାଙ୍କର ପାଲା ଗାଇବାର ଶୈଳୀକୁ ମଧ୍ୟ ପ୍ରଶଂସା ମଧ୍ୟ କରୁଛନ୍ତି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।